ଦୁଲକୁଛେ ପଡିଆବାହାଲ ମଥୁରା ନଗରୀ। ଖୁସି ଥି ଗୋପପୁର ମାସି। ଗୋପପୁରେ କୃଷ୍ଣଗୁରୁ ଭଜନ କୀର୍ତ୍ତନ ସାଙ୍ଗେ କୃଷ୍ଣ ବଳରାମ ନଗର ଭ୍ରମଣ, ଗୋପୀବାଲାଙ୍କ ନୁ ଦହି ଖାଇବା ଟକର କାର୍ଯ୍ୟକ୍ରମ ସୁନ୍ଦର ହିସାବେ ଅଭିନୀତ ହେଇଥିଲା। ସେଆଡ଼େ କଂସ ମହାରାଜ ସଦଲ ବଲେ ପାତ୍ର ମନ୍ତ୍ରୀଙ୍କର ସାଙ୍ଗେ କୁସନପୁରୀ ଗାଁର ବୁଲିଥିଲେ। ପରୀକ୍ଷିତ ନାୟକ ଆରୁ ସସ୍ମିତା ଦେହୁରୀଙ୍କ ନେତୃତ୍ୱନେ ଘରେ ଘରେ ଦୀପ କଲଶ ସଜେଇ କରି କଂସଙ୍କୁ ସ୍ୱାଗତ କରାଯାଇଥିଲା। କଂସ ଦରବାରନେ ଭିନ୍ନ ଭିନ୍ନ ଲୋକନୃତ୍ୟ ସାଙ୍ଗେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ନାଚ 10,000ନୁ ଅଧିକା ଦର୍ଶକମାନଙ୍କର ମନ ଘିନିଥିଲା। କାଲିର ମୁଖିଆ କୁନୁଆ ସମ୍ବଲପୁର ସଂସ୍କରଣ ସମ୍ବାଦ ମୁଖିଆ ରତ୍ନାକର ଭୋଇ ଯୋଗ ଦେଇକରି ମଚାନେ ଲୋକକଲା, ଧର୍ମ ଆରୁ ସଂସ୍କୃତି ଉଜ୍ଜୀବିତ ରଖବାର ପ୍ରଶଂସନୀୟ ଆଏ ବୋଲି କହିଥିଲେ। ଅଲଗା ଅତିଥି ଅବସରପ୍ରାପ୍ତ ସମ୍ବଲପୁର ୟୁନିଭର୍ସିଟିର କର୍ମଚାରୀ ଦିଲୀପ କୁମାର ପଣ୍ଡା କଳାକାର ଆରୁ କାର୍ଯ୍ୟକ୍ରମର ଆୟୋଜକମାନଙ୍କର ଉଦ୍ୟମକେ ପ୍ରଶଂସା କରବାର ସାଙ୍ଗେ ଇତାର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଅବସର ପାଇଥିବା ଶିକ୍ଷକ ନାଟ୍ୟ ଚେତନାର ଉତ୍ସ ଧରମପରାୟଣ ଗୋପାଲମଣି ମିଶ୍ର କୁନୁଆ ହେଇକରି ମଞ୍ଚାସୀନ ହେଇଥିଲେ। ପୁତନା ବଧ ଖବର ପାଇକରି କୃଷ୍ଣ ବଳରାମଙ୍କର ନିଧନ ଲାଗି ମନ୍ତ୍ରଣା ପୂର୍ବକ ଅଷ୍ଟମଲ୍ଲକେ ଗୋପପୁରୀ ପଠେଇଥିଲେ କଂସ ମହାରାଜ। ନିୟତି ମଗର ଆରୁ ସାଥୀଙ୍କର ସମ୍ବଲପୁରୀ ନାଚ, ସତ୍ୟମ ଏକାଡେମୀ, ଦୟାନନ୍ଦ ପବ୍ଲିକ ସ୍କୁଲ, ମେଗାମାଇଣ୍ଡ ସ୍କୁଲର କଳାକାରମାନଙ୍କର ପ୍ରଦର୍ଶନୀ ତାଲି ବଜେଇ କରି ଦର୍ଶକମାନେ ପ୍ରଶଂସା କରିଥିଲେ। ଡାକ୍ତର ରାଜାରାମ ଷଡ଼ଙ୍ଗୀ କୁନୁଆ ପରିଚୟ କରିଥିଲେ। ସଞ୍ଜୀବ ଭୋଇ ପରିଚାଳନାରେ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ ସାଙ୍ଗେ ପଡ଼ିଆବାହାଲ ମହୁଲପଡ଼ାର ମାଇଝୀମାନେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।